ଆଶା ଶେଷ, ଏଥର ଦେଖି ହେବନି ଶ୍ରୀଜୀଉଙ୍କର ଦୁର୍ଲଭ ନାଗାର୍ଜୁନ ବେଶ। ଏବର୍ଷ ବି ଜଗା ଦର୍ଶନ ସମ୍ଭାବନା କ୍ଷୀଣ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ସାଧାରଣ ଦର୍ଶନ ଲାଗି କେବଳ ପ୍ରସ୍ତୁତି ପାଇଁ ଲାଗିଯିବ ମାସେ ସମୟ। ପୁଣି ସୁଯୋଗ ଗୁଣ୍ଡି ସୀମାରେ ଆନ୍ଧ୍ରର ଦାଦାଗିରି। କୋରାପୁଟ ସୁନାବେଡ଼ାରେ 7 ଦିନ ହେଲା କବ୍ଜା କରିଛି ରାସ୍ତା। ସ୍ଥାନୀୟ ଲୋକଙ୍କୁ ମାରଧର ସହ ଦେଖାଉଛି ନାଲି ଆଖି। ସ୍ଥିତି ପରଖିଲେ କଂଗ୍ରେସ ବିଜେପି ଟିମ୍। ରାଜସ୍ୱ ମନ୍ତ୍ରୀ କହିଲେ, ଇଞ୍ଚେ ଜାଗା ଛାଡ଼ିବୁନି। ରାଜଧାନୀର ଛାତି ଉପରେ 5 ଲକ୍ଷରେ ବାଘଛାଲ ଡିଲ୍। ବରମୁଣ୍ଡାରୁ ଅଭିଯୁକ୍ତକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେପଟେ ଘୋଷଣାର 12 ବର୍ଷ ପରେ ବି ହୋଇପାରିଲାନି ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଗଠନ। କିଏ ଦେବ ବାଘଙ୍କୁ ସୁରକ୍ଷା, ଉଠିଲା ପ୍ରଶ୍ନ। ବରଗଡ଼ ୱେଡେନରେ ପୋଲିସ ଜନତା ଖଣ୍ଡ ଯୁଦ୍ଧ। ହତ୍ୟା ମାମଲାରେ ଅଭିଯୁକ୍ତ ଗିରଫ ଦାବିରେ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ଉତ୍ତେଜନା। ଲୋକଙ୍କ ଢେଲା ମାଡ଼ର ଜବାବରେ ପୋଲିସର ଲାଠିଚାର୍ଜ। ଧାନ ସଂଗ୍ରହକୁ ନେଇ ବଢ଼ିଲା ସରକାରଙ୍କ ଅଡୁଆ। ଟୋକନ ଅବ୍ୟବସ୍ଥା ପରେ ଛତିଶଗଡ଼ ଧାନ ବିକ୍ରି ରୋକିବାକୁ ନୂଆ ନିର୍ଦ୍ଦେଶନାମା ନେଇ ବିବାଦ। ବିରୋଧୀ କହିଲେ, ମିଲର ଓ ଦଲାଲଙ୍କୁ ସୁହାଇବା ପାଇଁ ବ୍ୟବସ୍ଥା। ବିଜେଡି ରଖିଲା ଜବାବ। ଏଟିଏମ୍ ଲୁଟେରାଙ୍କ ସଫ୍ଟ ଟାର୍ଗେଟରେ ବରିଷ୍ଠ ଓ ଅନଭିଜ୍ଞ ଗ୍ରାହକ। ସହାୟତା ବାହାନାରେ ଆଖି ପିଛୁଳାକେ କାର୍ଡ ବଦଳାଇ କେତେବେଳେ ସପିଂ ତ କେତେବେଳେ ଏଟିଏମ୍ରୁ ଚଳୁ କରୁଛନ୍ତି ଟଙ୍କା। ଗଞ୍ଜାମ ପୋଲିସ ହାତରେ ଦୁଇ ଲୁଟେରା ଧରାପଡ଼ିବା ପରେ ଚାଞ୍ଚଲ୍ୟ। ଏବଂ ଆଖି ସାମ୍ନାରେ ପାଣିରେ ଖେଳୁ ଖେଳୁ ହାତ ଧରାଧରି ହୋଇ ଚାଲିଗଲେ ତିନି ସାଙ୍ଗ। ବଞ୍ଚି ଯାଇଥିବା ଦୁଇ ସାଙ୍ଗଙ୍କ ମୁହଁରେ ବନ୍ଧୁଙ୍କ ଜଳ ସମାଧିର କାଳ କାହାଣୀ। ବାଲେଶ୍ୱର ତ୍ରିବେଣୀଘାଟ ଟ୍ରାଜେଡିରେ ଆଜି ମିଳିଲା ଆଉ ଜଣଙ୍କ ମୃତଦେହ।